ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଜଣା ନାହିଁ ସଙ୍ଗୀତର ସ୍ୱର, ଶିଖିନି ତାଳ ଲୟ ଆଉ ଛନ୍ଦ। ହେଲେ ତାଙ୍କ ସଙ୍ଗୀତର ମୂର୍ଚ୍ଛନା ଦୂର କରିଦେଉଛି ହୃଦୟର ଅବିଶ୍ରାନ୍ତ କଷ୍ଟକୁ। ହଁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଦୁର୍ଗମ ଆଦିବାସୀ ସର୍ଦ୍ଦାର ବନ୍ଧୁ ଡୁବୁକା ସାହି ଗାଁର ଆଦିବାସୀ ଝିଅ ସ୍ଵାଗତିକା ମୁର୍ମୁର କଥା। ଅଜୟ ମୁର୍ମୁ ଓ ସିପ୍ରା ମାଝୀଙ୍କ ଝିଅ ସ୍ଵାଗତିକା, ବୟସ ମାତ୍ର 10 ବର୍ଷ। ହେଲେ ତାଙ୍କ କଣ୍ଠର ଯାଦୁକରୀ ସଙ୍ଗୀତର ଗୁଣୁଗୁଣୁ ଗମକ ହେଳେମେଳେ ବୁଲି ଝୁମୁକାଉଛି ଗାଁରୁ ସହରକୁ। ତାଙ୍କ କୁନି କଣ୍ଠରେ ସେ ସୁରିଲା ସଙ୍ଗୀତ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ। ଆଉ କୌଣସି ଗୁରୁଙ୍କ ଠାରୁ ଶିକ୍ଷା ନ ନେଇଥିବା ସ୍ଵାଗତିକା ଭବିଷ୍ୟତରେ ଜଣେ ଭଲ କଣ୍ଠଶିଳ୍ପୀ ହୋଇ ନିଜ ଗାଁର ଟେକ ରଖିବା ପାଇଁ ମନରେ ଆଶା ବାନ୍ଧିଛନ୍ତି।
मेरा करमा तू, मेरा धर्मा तू, तेरा सब कुछ मैं, मेरा सब कुछ तू।
ସ୍ଵାଗତିକା ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ଝିଅ। ମନରେ ସଙ୍ଗୀତ ପାଇଁ ରହିଛି ଅହେତୁକ ଦୁର୍ବଳତା। ପାଠ ପଢ଼ାରୁ ଟିକିଏ ଅବସର ପାଇଲେ ବିଭିନ୍ନ ପ୍ରକାର ଗୀତକୁ ନେଇ ଗୁଣୁଗୁଣାଇ ହୋଇଥାନ୍ତି। ସ୍ୱାଗତିକାର ସଙ୍ଗୀତ ଶିକ୍ଷା ପ୍ରତି ଆଗ୍ରହ ଦେଖି ବାପା ମା ମଧ୍ୟ ବେଶ୍ ଖୁସି ହେଉଥିବା ବେଳେ କଣ୍ଠଶିଳ୍ପୀ ହୋଇ ଓଡ଼ିଶାର ନାଁ ରଖୁ ବୋଲି ଆଶା କରିଛନ୍ତି।
ନାହିଁ ମୋ ପାଦେ ଆଜି ନୂପୁର, ରୁମଝୁମ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମଝୁମ ଶୁଭେ ଏ କାହା ସୁର। ଜାଣିନ କି କଲା କେମିଆ, ନାଚେ ସାରା ଦୁନିଆ, ହୋ ନାଚେ ସାରା ଦୁନିଆ।
ବଣରେ ଝୁମୁଥିବା ସ୍ୱାଗତିକାର ସଙ୍ଗୀତ ପାଇଁ ଲୋଡ଼ା ସହଯୋଗର ହାତ। ଯଦି ତାକୁ କିଛି ସହଯୋଗ ମିଳିପାରନ୍ତା, ତାହେଲେ ସେ ବଣମଲ୍ଲୀ ବଣରେ ଫୁଟି ବଣରେ ମଉଳି ନ ଯାଇ ତାର ସୁରଭିରେ ସାରା ଦୁନିଆକୁ ମହକାଇ ଦେଇପାରନ୍ତା। Bureau report, Sapna TV.